ଆତଙ୍କ ରଚୁଛନ୍ତି ହାତୀ। ଦିନକୁ ଦିନ ବଢୁଛି ହାତୀ ଉପଦ୍ରବ। ସୋନାପର୍ବତ ଅଞ୍ଚଳରେ ବଢ଼ି ଚାଲିଛି ହାତୀ ଉପଦ୍ରବ। କେତେବେଳେ ଫସଲ ନଷ୍ଟ କରୁଛନ୍ତି ତ ଆଉ କେତେବେଳେ ଧନ ଜୀବନ ନଷ୍ଟ କରୁଛନ୍ତି। ତେବେ ଏଭଳି କିଛି ଦୃଶ୍ୟ ସୋମବାର ଭୋରୁ ଦେଖିବାକୁ ମିଳିଥିଲା ସୋନାପର୍ବତ ଅଞ୍ଚଳର। ଏ ଅଞ୍ଚଳର ଜଣେ 62 ବର୍ଷୀୟ ବୃଦ୍ଧାଙ୍କୁ ତିନି ଜଣ ହାତୀ କଚାଡ଼ି ମାରିଥିବା ଖବର ସାମ୍ନାକୁ ଆସିଛି। ତେବେ ସୋନାପର୍ବତ ଅଞ୍ଚଳର ଶୁକ୍ରୁମୁନି ସମାସୀ 62 ବର୍ଷୀୟ ବୃଦ୍ଧା ଜଣକ ଭୋରୁ ଘର ନିକଟରେ ଥିବା ଜଙ୍ଗଲକୁ ମହୁଲ ଫଳ ଗୋଟାଇବାକୁ ଯାଇଥିବା ବେଳେ ତିନିଟି ହାତୀ କଚାଡ଼ି ମାରିଛନ୍ତି। ଏନେଇ ଖବର ପାଇ ଘଟଣାସ୍ଥଳରେ ପାନପୋଷ ବନ ବିଭାଗ ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରି ଶବ ସତ୍କାର ପାଇଁ ପ୍ରାଥମିକ ସହାୟତା ରାଶି ପ୍ରଦାନ କରିଥିଲେ।
ମୁନି ସମାସୀ ମହୁଲ ମଞ୍ଜି ଗୋଟେଇବା ପାଇଁ ଭୋର ଆସିଯାଇଥିଲେ। ହାତୀ 5ଟା ଆସି ପଛଆଡ଼ୁ ତାକୁ ଆକ୍ରମଣ କରି ତାକୁ ମୃତ୍ୟୁ ମୁଖରୁ ପକେଇ ପଳେଇଗଲେ।
ମହୁଲ ଫଳ ବେଶୀ ଆସିଥିଲା, ସେ ହାତୀ ମାରିଦେଲା ପଛ ଆଡ଼ୁ।
ସୋନାପର୍ବତ ଅଞ୍ଚଳରେ ଏହିଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ପାନପୋଷ ବନ ବିଭାଗ ନିହିତ ପଦକ୍ଷେପ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ରାଉରକେଲା ଲାଠିକଟାରୁ ସତ୍ୟନାରାୟଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।